Welcome to my channel SKLR Education. ଆଜି ଆମେମାନେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ପରିମିତିର ଅନୁଶୀଳନୀ 5B ଟି କରିବା। 5B କରିବା ଆଗରୁ ଆମେ ଟିକେ ପାଠ ଭିତରୁ ତାର ସୂତ୍ର ଗୁଡ଼ିକ ସବୁ ଦେଖିନେବା ଆଉ ଟିକେ ବୁଝିନେବା, ତାପରେ ଅନୁଶୀଳନୀ 5B ଟି ଷ୍ଟାର୍ଟ କରିବା। ତାହେଲେ ପିଲାମାନେ, ଆମେମାନେ ଅନୁଶୀଳନୀ 5Bରେ ସମଦ୍ୱିବାହୁ ତ୍ରିଭୁଜ ବିଷୟରେ ସବୁ ଜାଣିବା। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କ'ଣ ପ୍ରଥମେ ଜାଣିବା। ସମଦ୍ୱିବାହୁ ତ୍ରିଭୁଜ କ'ଣ ମାନେ ଆମେ ଟିକେ ମନେ ପକେଇ ନେବା। ଆମେ ତ ଜାଣିଛୁ, ଯାହାର ଦୁଇ ବାହୁ ସମାନ ଆଉ ଗୋଟିଏ ଅଲଗା, ତାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ତାହେଲେ କୌଣସି ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ପରସ୍ପର ସମାନ ହେଲେ ଉକ୍ତ ତ୍ରିଭୁଜଟିକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ଆଉ ସମକୋଣୀ ସମଦ୍ୱିବାହୁ କ'ଣ? ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ସମାନ ଦୈର୍ଘ୍ୟ ବିଶିଷ୍ଟ ବାହୁଦ୍ୱୟର ଅନ୍ତର୍ଗତ କୋଣ ଏକ ସମକୋଣ ହେଲେ ଉକ୍ତ ତ୍ରିଭୁଜକୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ମାନେ ଏଇ ଚିତ୍ରକୁ ଦେଖିବା, କ'ଣ କହିଛି? ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର, ମାନେ ଦୁଇଟା ବାହୁ ସମାନ, ଏଇ ଏ ବି ଆଉ ବି ସି, ଏଇ ବାହୁ ଦୁଇଟା ସମାନ ହେଲେ, ସମାନ ଦୈର୍ଘ୍ୟ ବିଶିଷ୍ଟ, ତାର ଅନ୍ତର୍ଗତ କୋଣ କୋଉଟା? ଏଇ କୋଣ, ମାନେ ଏଇ ବି କୋଣ, ମାନେ ଏ କୋଣ ଏ ବି ସି ବା ଏଇ ବି କୋଣ ଏକ ସମକୋଣୀ ହେଲେ, ଏଇଟା ସମକୋଣ ହେଲେ ଏଇ ତ୍ରିଭୁଜକୁ କ'ଣ? ସମକୋଣୀ ସମଦ୍ୱିବାହୁ, ମାନେ ସମକୋଣ ବି ଅଛି ଆଉ ଦୁଇଟା ବାହୁ ମଧ୍ୟ ସମାନ ଅଛି, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ତାପରେ ଏଇ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ସୂତ୍ର ଜାଣିବା, ମାନେ ଏଚ୍ ର ସୂତ୍ର ଜାଣିବା, ଏଇ ୟାର ସୂତ୍ର ଜାଣିବା। ହେଲେ ସୂତ୍ରଟା କ'ଣ? କର୍ଣ୍ଣର ଦୈର୍ଘ୍ୟ ଏଚ୍ ସମାନ ବାହୁର ଦୈର୍ଘ୍ୟ ଗୁଣନ √2, ଆଉ ବାହୁର ଦୈର୍ଘ୍ୟ ସମାନ କର୍ଣ୍ଣର ଦୈର୍ଘ୍ୟ ବିଭକ୍ତକ √2। ମାନେ କର୍ଣ୍ଣର ଦୈର୍ଘ୍ୟ ହେଲେ ବାହୁର ଦୈର୍ଘ୍ୟ ଆଉ ଗୁଣନ √2 କରିବା, ଆଉ ବାହୁର ଦୈର୍ଘ୍ୟ ହେଲେ କର୍ଣ୍ଣର ଦୈର୍ଘ୍ୟ ଆଉ ହରଣ √2 କରିବା। ତାପରେ ଜାଣିବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମାର ସୂତ୍ର କ'ଣ? ପରିସୀମାର ସୂତ୍ର ହେଲା √2 ଗୁଣନ ସମାନ ବାହୁର ଦୈର୍ଘ୍ୟ ହୋଲ √2 ଯୋଗ 1। ଏକ ସମବାହୁ ତ୍ରିଭୁଜର, ମାନେ ଏଇ ସମାନ ବାହୁ ତ୍ରିଭୁଜର ପ୍ରତ୍ୟେକ ଶୀର୍ଷ ବିନ୍ଦୁରୁ ଏହାର ବିପରୀତ ବାହୁ ପ୍ରତି, ମାନେ ଏଇଟା ଶୀର୍ଷ ବିନ୍ଦୁ, ତାର ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ ଉକ୍ତ ବାହୁକୁ ସମଦ୍ୱିଖଣ୍ଡ କରେ। ମାନେ ଏଇଟା ଗୋଟେ ସମବାହୁ ତ୍ରିଭୁଜ, ଏହାର ପ୍ରତ୍ୟେକ ଶୀର୍ଷ, ମାନେ ଏଇଟା ଗୋଟେ ଶୀର୍ଷ, ୟାଠୁ କ'ଣ ଏହାର ବିପରୀତ ବାହୁ କିଏ? ଏଇ ବାହୁକୁ ଆମେ ଅଙ୍କିତ, ଏଇଟା ଗୋଟେ ଲମ୍ବ ଅଙ୍କିତ କଲେ, ତାହେଲେ ଏଇଟା କ'ଣ ବି ସି ବାହୁକୁ ସମଦ୍ୱିଖଣ୍ଡ କଲା। ତାପରେ ମନେକର ଆମେ ବି ରୁ ବି କର୍ଣ୍ଣ, ବି ଶୀର୍ଷରୁ ଗୋଟେ ଲମ୍ବ ଅଙ୍କିତ କରିଥାନ୍ତେ, ତାହେଲେ କ'ଣ ଏ ସି ବାହୁକୁ ସମଦ୍ୱିଖଣ୍ଡ କରିଥାନ୍ତା। ତାପରେ ସି ପ୍ରତି କଲେ ଏ ବି ବାହୁକୁ ସମଦ୍ୱିଖଣ୍ଡ କରିଥାନ୍ତା। ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର ହେଲା ସମାନ ବାହୁର ଦୈର୍ଘ୍ୟ ହୋଲ ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ଦୈର୍ଘ୍ୟ ହୋଲ ସ୍କୋୟାରର ରୁଟ୍, ବା ସମାନ ବାହୁର ଦୈର୍ଘ୍ୟର ହୋଲ ସ୍କୋୟାର ମାଇନସ୍ 1/4 ଭୂମିର ଦୈର୍ଘ୍ୟର ହୋଲ ସ୍କୋୟାରର ରୁଟ୍। ପିଲାମାନେ, ଏଇ ସବୁ ସୂତ୍ରକୁ ଭଲ ଭାବରେ ମୁଖସ୍ଥ କରିନିଅ, ହେଲେ ଆମକୁ 5Bt କରିବାକୁ ସୁବିଧା ହେବ। ତା ସମବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର ହେଲା √3/2 ଇଣ୍ଟୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ଏଇଟା କ'ଣ ସମବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର, ଆଉ ଏଇଟା ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର। ହେଲେ ଏଇଟା ଗୋଟେ ଆୟତଚିତ୍ର, ଏଇଟା ଗୋଟେ ବର୍ଗଚିତ୍ର। ତାହେଲେ ଯେଉଁ ଚତୁର୍ଭୁଜର ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ, ବିପରୀତ ବାହୁ ମାନେ ୟାର ଏ ବି ବାହୁ ସମାନ ଆଉ ସି ଡି ବାହୁ ସମାନ, ତାପରେ ଏ ଡି ବାହୁ ସମାନ ବି ସି ବାହୁ ସମାନ, ମାନେ ୟାର ବିପରୀତ ବାହୁ ମାନେ ଏଇ ଦୁଇଟା ସମାନ ଆଉ ତାପରେ ଏଇ ଦୁଇଟା ସମାନ, ଓ ପ୍ରତ୍ୟେକ କୋଣ କ'ଣ ସମକୋଣ, ମାନେ ଏଇ କୋଣ ଗୁଡ଼ାକ କ'ଣ ସବୁ ସମକୋଣ ବା 90 ଡିଗ୍ରୀ, ତାହାକୁ ଆୟତଚିତ୍ର କୁହାଯାଏ। ଆମେ ଖାଲି ଟିକେ ମନେ ପକେଇ ନେବା, କାହିଁକିନା ଆମେ ପୂର୍ବ ପାଠରେ ଏସବୁ ଆଲୋଚନା କରିଛେ। ତାପରେ ଯେଉଁ ଆୟତଚିତ୍ରର ବାହୁମାନଙ୍କର ଦୈର୍ଘ୍ୟ ସମାନ ତାହାକୁ ବର୍ଗଚିତ୍ର କୁହାଯାଏ। ମାନେ ୟାର କ'ଣ ସବୁ ବାହୁର ଦୈର୍ଘ୍ୟ ସମାନ, A B, B C, C D, A D, ଏଇ ସବୁ ସମାନ, ତାହାକୁ ବର୍ଗଚିତ୍ର କୁହାଯାଏ। ତାହେଲେ ଆୟତଚିତ୍ରର କର୍ଣ୍ଣର ସୂତ୍ର କ'ଣ? ମାନେ ଆୟତଚିତ୍ରର କର୍ଣ୍ଣର ସୂତ୍ର ହେଲା ଦୈର୍ଘ୍ୟର ହୋଲ ସ୍କୋୟାର ଯୋଗ ପ୍ରସ୍ଥର ହୋଲ ସ୍କୋୟାରର ରୁଟ୍। ଏଇ ସବୁ ସୂତ୍ର ପିଲାମାନେ ମନେ ରଖ ଭଲ ଭାବରେ। ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟର ସୂତ୍ର କ'ଣ? √2 ଇଣ୍ଟୁ ବାହୁର ଦୈର୍ଘ୍ୟ। ଅନୁଶୀଳନୀ 5Bର 1 ନମ୍ବର ସମଦ୍ୱିବାହୁ ତ୍ରିଭୁଜରେ 1 ନମ୍ବର ଆଇଟା ହେଲା, ଭୂମିର ଦୈର୍ଘ୍ୟ 10 ସେଣ୍ଟିମିଟର ଓ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 13 ସେଣ୍ଟିମିଟର ହେଲେ ଉଚ୍ଚତା କେତେ? ଆମକୁ ପ୍ରଶ୍ନରେ ଦେଇଛି କ'ଣ? ପ୍ରଥମେ ଆମେ ଚିତ୍ରଟି ଅଙ୍କନ କରିବା। ତ୍ରିଭୁଜ ABC ଆଉ ଏଇଟା ହେଇଗଲା ଡି। ଉଚ୍ଚତା ନିର୍ଣ୍ଣୟ କରିବା ପାଇଁ କହିଛି। ତାହେଲେ କ'ଣ କହିଛି? ଭୂମିର ଦୈର୍ଘ୍ୟ ମାନେ ଏଇ BCଟା କେତେ? 10 ସେଣ୍ଟିମିଟର। ଆଉ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ମାନେ ଏଇ ଦୁଇଟା ସମାନ, ABAC। ଆମେ ସମଦ୍ୱିବାହୁ ତ୍ରିଭୁଜ ବିଷୟରେ ପଢୁଛେ, ତାହେଲେ ABAC ସମାନ ହେବେ। ତାହେଲେ ଦୁଇ ସମାନ ବାହୁର ଦୈର୍ଘ୍ୟ କେତେ? ଏଇଟା ବି 13 ସେଣ୍ଟିମିଟର ଆଉ ଏଇଟା ବି 13 ସେଣ୍ଟିମିଟର ହେଲେ ଆମକୁ ଉଚ୍ଚତା ମାନେ AD ସ୍ଥିର କରିବାର ଅଛି। ତାହେଲେ ଆମେ ପ୍ରଥମେ ଏଠାରେ ଲେଖିଦେବା, ABC ତ୍ରିଭୁଜରେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 13 ସେଣ୍ଟିମିଟର ଓ ଭୂମିର ଦୈର୍ଘ୍ୟ 10 ସେଣ୍ଟିମିଟର ହେଲେ ଆମକୁ କ'ଣ ବାହାର କରିବାର ଅଛି? ଉଚ୍ଚତା। ଉଚ୍ଚତାର ସୂତ୍ର ଲେଖିବା ପ୍ରଥମେ। ଉଚ୍ଚତାର ସୂତ୍ର କ'ଣ? ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର ହେଲା ସମାନ ବାହୁର ଦୈର୍ଘ୍ୟ ର ହୋଲ ସ୍କୋୟାର ବିୟୋଗ 1 ବିଭକ୍ତକ 2 ଗୁଣନ ଭୂମିର ଦୈର୍ଘ୍ୟର ହୋଲ ସ୍କୋୟାର ର ରୁଟ୍। ଏଇଟା ହେଇଗଲା କ'ଣ ସୂତ୍ର। ତାହେଲେ ଏଠାରେ ସମାନ ବାହୁର ଦୈର୍ଘ୍ୟର ସ୍କୋୟାର ମାନେ କେତେ? 13। ବାହୁର ଦୈର୍ଘ୍ୟ ତ 13 ନା, ସମାନ ବାହୁର। ତାହେଲେ ଏଠାରେ କେତେ ଲେଖିବା? 13ର ସ୍କୋୟାର ବିୟୋଗ 1 ବା 1 ବିଭକ୍ତ 1 ବିଭକ୍ତକ 2 ଗୁଣନ ଭୂମିର ଦୈର୍ଘ୍ୟ କେତେ? 10 ସେଣ୍ଟିମିଟର ର ସ୍କୋୟାରର ରୁଟ୍ ଦେଇଦେବା ଆଉ ଏଠାରେ ସେମି ଲେଖିଦେବା। ତାପରେ ଆମେ କ'ଣ କରିବା? ପ୍ରଥମେ ଏଇଟାକୁ 13ର ସ୍କୋୟାର ବିୟୋଗ 1 ବିଭକ୍ତକ 2 ଜାଗାରେ ଏଟା 10 ଏକେ କ'ଣ ହେଇଗଲା? 10 ବିଭକ୍ତକ 2 ଏମିତି କରିଦେବା ର ସ୍କୋୟାରର ସେଣ୍ଟିମିଟର 10 ଆଉ କରିଦେବା। 13ର ସ୍କୋୟାର ହେଇଗଲା 13 13 ଗୁଣନ କଲେ ହେଲା 169, ଆଉ ଏଇଟା 10 ଦଶା କେତେ ହେଇଗଲା? 100 ବିଭକ୍ତକ 2 ଦୁଣେ ହେଇଗଲା 4 ରୁଟ୍। ତାହେଲେ ୟାକୁ କ'ଣ କରିବା? 169 ବିୟୋଗ ଏଇଟା କଟେଇଲେ କେତେ ହେବ? ଏଇଟା 4 ଦୁଣେ 8 ବଳିଲା 2 0 4 ପଞ୍ଚା 20, ମାନେ କେତେ ହେଲା? 25ର ରୁଟ୍। ତାହେଲେ 169ରୁ 25 ମାଇନସ୍ କଲେ କେତେ ହେବ? 144ର ରୁଟ୍ ସେଣ୍ଟିମିଟର, 144 ସେଣ୍ଟିମିଟର ଆଉ ରୁଟ୍। ତାହେଲେ 144 କେତେ? 12 ସେଣ୍ଟିମିଟର। ରୁଟ୍ ଉଠିଗଲେ 12 ସେଣ୍ଟିମିଟର ହେଲା ଉତ୍ତର। ହେଲେ ଅତଏବ କ'ଣ ଲେଖିବା ଆମେ? ହେଲେ ଉଚ୍ଚତା କେତେ? ଉଚ୍ଚତା 12 ସେଣ୍ଟିମିଟର। ଡବଲ I, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 41 ସେଣ୍ଟିମିଟର ଏବଂ ଉଚ୍ଚତା 9 ସେଣ୍ଟିମିଟର ହେଲେ ଭୂମିର ଦୈର୍ଘ୍ୟ କେତେ ହେବ? ତାହେଲେ ଏଠାରେ କ'ଣ ଦେଇଛି? ଏଠାରେ ଉଚ୍ଚତା ଦେଇଦେଇଛି ଆଉ ବାହୁର ଦୈର୍ଘ୍ୟ ଦେଇଛି। ଆମେ ବାହାର କରିବା ଭୂମି। ତ୍ରିଭୁଜ ବନେଇବା ଆମେ, ସମଦ୍ୱିବାହୁ ତ୍ରିଭୁଜ। ତ୍ରିଭୁଜର ନାଁ ଦେବା ABC ଆଉ ଏଟା ଦେଇଦେବା ଡି। ତାହେଲେ ଏଠାରେ କ'ଣ କହିଛି? ସମାନ ବାହୁର ଦୈର୍ଘ୍ୟ ମାନେ ଏଇଟା ହେଲା 41 ସେଣ୍ଟିମିଟର ଆଉ ଏଇଟା ବି ହେଲା 41 ସେଣ୍ଟିମିଟର। ତାପରେ ଏଇ ଯୋଉ AD ଦେଇଛି ମାନେ ଉଚ୍ଚତା ଦେଇଛି, ଏଇଟା ହେଲା 9 ସେଣ୍ଟିମିଟର। ଆମେ ବାହାର କରିବା କ'ଣ? BC ବାହାର କରିବା ବା BD ଆଉ DC ବାହାର କରିବା। ତାହେଲେ ଆମେ ଏଠାରେ AB ସମାନ AC କେତେ? 41 ସେଣ୍ଟିମିଟର। AB ଆଉ AC ହେଲା 41 ସେଣ୍ଟିମିଟର ଆଉ AD ହେଲା 9 ସେଣ୍ଟିମିଟର।
ହେଲେ ଆମେ BD ବାହାର କରିବା। BD ଯଦି ବାହାରିଗଲା, ତାପରେ BC, ମାନେ BD ଗୋଟେ ବାହାର କଲେ ତାର ଆଉ ଅଧାଟା ବି ବାହାର କରିଦେବା। ପ୍ରଥମେ ଆମେ BD ବାହାର କରିବା, ମାନେ ଏଇ ABD ତ୍ରିଭୁଜର BD ପ୍ରଥମେ ଭୂମିଟା ବାହାର କରିବା। ତାହେଲେ ଅତଏବ BD ସମାନ କ'ଣ? AB square minus AD square। ତାହେଲେ AB square କେତେ? 41ର ସ୍କୋୟାର ମାଇନସ୍ AD, AD ହେଲା 9ର ସ୍କୋୟାର ର ରୁଟ୍ ସେଣ୍ଟିମିଟର। ତାହେଲେ 41ର ସ୍କୋୟାର କେତେ? 1681 ମାଇନସ୍ 9ର ସ୍କୋୟାର ହେଲା 81 ର ରୁଟ୍। ତାହେଲେ 1681ରୁ 81 ଗଲେ କେତେ? 1600, 1600 ର ରୁଟ୍ ସେଣ୍ଟିମିଟର। ତାହେଲେ 1600ଟା, 1600ର ରୁଟ୍ ଉଠିଗଲେ କେତେ ହେବ? 40, 40 ସେଣ୍ଟିମିଟର। ତାହେଲେ ଆମର BD କେତେ ବାହାରିଲା? ବି ଆଉ ଡି ବାହାରିଲା 40 ସେଣ୍ଟିମିଟର, ମାନେ DC ବି 40 ସେଣ୍ଟିମିଟର, ମାନେ ଟୋଟାଲ BCଟା କେତେ ହେବ? 40 40 80। ଏଇଟା ଆମେ ଲେଖିକି କରିବା। ଅତଏବ BC ମାନେ ପୁରାଟା BC ସମାନ 2BD। BD ରେ କ'ଣ କରିବା? 2 ଇଣ୍ଟୁ କରିବା। BD ହେଲା 2 ଇଣ୍ଟୁ କେତେ? 40 ଇଜ୍ ଟୁ 80 ସେଣ୍ଟିମିଟର ଉତ୍ତର। ତାହେଲେ ଆମର ଅତଏବ କ'ଣ ଲେଖିବା? ଭୂମିର ଦୈର୍ଘ୍ୟ ସମାନ 80 ସେଣ୍ଟିମିଟର। ଟ୍ରିପଲ I, ଭୂମିର ଦୈର୍ଘ୍ୟ 14 ସେଣ୍ଟିମିଟର ଏବଂ ଉଚ୍ଚତା 24 ସେଣ୍ଟିମିଟର ହେଲେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ? ଆମେ ଏଠାରେ ସମାନ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଉଚ୍ଚତା ଆଉ ଭୂମି ଦେଇଛି। ତ୍ରିଭୁଜ ABCD, ଏଠାରେ କ'ଣ କହିଛି? ଭୂମିର ଦୈର୍ଘ୍ୟ ଦେଇଦେଇଛି କେତେ? 14 ସେଣ୍ଟିମିଟର। ତାପରେ ଉଚ୍ଚତା ମାନେ AD ଦେଇଛି କେତେ? 24 ସେଣ୍ଟିମିଟର। ଏଇଟା ହେଲା 24 ସେଣ୍ଟିମିଟର। ହେଲେ ଆମେ ବାହାର କରିବା AB ଆଉ AC, ସମାନ ବାହୁ ଦୁଇଟା, ଏଇ ଦୁଇଟା ନିର୍ଣ୍ଣୟ କରିବା। ତାହେଲେ ଆମେ ଏଠାରେ ଲେଖିଦେବା, ଏଠାରେ BC ସମାନ 14 ସେଣ୍ଟିମିଟର ମାନେ ଭୂମି, ତାପରେ AD ଉଚ୍ଚତା ହେଲା 24 ସେଣ୍ଟିମିଟର ହେଲେ AB ଆଉ S, AB ସମାନ AC, ସରି, AB ସମାନ AC ବାହାର କରିବା। AB ଆଉ AC ବାହାର କରିବା। AB ସମାନ AC, ତାପରେ BD ସମାନ DC। AB ଆଉ AC ସମାନ ସମାନ୍ତର ଆଉ BD ଆଉ DC ସମାନ୍ତର। ତାହେଲେ ଅତଏବ BD ସମାନ 1 ବିଭକ୍ତକ 2 BC। BD ସମାନ କେତେ? BDଟା କ'ଣ? BC ର ହାଫ, 1 ବିଭକ୍ତକ 2। 1 ବିଭକ୍ତକ 2 ହେଲେ 1 ବିଭକ୍ତକ 2 BC, ମାନେ BCଟା କେତେ? 14, ମାନେ 1 ବିଭକ୍ତକ 2 ଇଣ୍ଟୁ 14 ସେଣ୍ଟିମିଟର। ତାହେଲେ ଏଟା କେତେ ହେଇଗଲା? 14 ଏକେ 14 ବିଭକ୍ତକ 2 ସେଣ୍ଟିମିଟର। 14 ଆଉ 2କୁ ହରଣ କଲେ କେତେ ହେଲା? 2 ସତା 14, 7 ସେଣ୍ଟିମିଟର। ତାହେଲେ ଅଧାଟା ବାହାରିଲା କେତେ? 7 ସେଣ୍ଟିମିଟର। ମାନେ AB ସମାନ AD square plus BD square root। ତାହେଲେ AD square କେତେ? AD square ହେଲା 24 ସେଣ୍ଟିମିଟର। AD ମାନେ ଉଚ୍ଚତା କେତେ? 24 ସେଣ୍ଟିମିଟର, ମାନେ 24ର ସ୍କୋୟାର ଯୋଗ BD, BD ଆମେ ଏବେ ବାହାର କରିଲେ କେତେ? 7 ସେଣ୍ଟିମିଟର, ମାନେ 7ର ସ୍କୋୟାର ର ରୁଟ୍ ସେଣ୍ଟିମିଟର। ତାହେଲେ 24ର ସ୍କୋୟାର ମାନେ ହେଇଗଲା 576 ଆଉ 7ର ସ୍କୋୟାର ହେଇଗଲା 49 ସେଣ୍ଟିମିଟର ରୁଟ୍। ତାହେଲେ ଏଇଟା ପ୍ଲସ୍ କଲେ ହେଲା 9 6 15, 5 1 7, 7 4 11, 1 12, 2 1 5 1 6, କେତେ ହେଲା? 625ର ରୁଟ୍ ସେଣ୍ଟିମିଟର। ତାହେଲେ 625 କାହାର ସ୍କୋୟାର? 625 ହେଲା 25ର ସ୍କୋୟାର ବା ରୁଟ୍ ଉଠିଗଲେ ହେଲା 25 ସେଣ୍ଟିମିଟର। ଅତଏବ କ'ଣ? ସମାନ ବାହୁର ଦୈର୍ଘ୍ୟ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 25 ସେଣ୍ଟିମିଟର, ମାନେ AB ଆଉ AC 25 centimetre. IV ଉଚ୍ଚତା 12 ସେଣ୍ଟିମିଟର, ଭୂମିର ଦୈର୍ଘ୍ୟ ଉଚ୍ଚତା ଠାରୁ 2 ସେଣ୍ଟିମିଟର କମ୍। ଉଚ୍ଚତା 12 ସେଣ୍ଟିମିଟର ଓ ଭୂମିର ଦୈର୍ଘ୍ୟ କେତେ? ଉଚ୍ଚତା ଠାରୁ ମାନେ 12 ସେଣ୍ଟିମିଟର ଠାରୁ 2 ସେଣ୍ଟିମିଟର କମ୍ ହେଲେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ? ମାନେ ଏଠାରେ ଆମେ ପୁଣି ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ବି ନିର୍ଣ୍ଣୟ କରିବା, ତା ସହିତ ଉଚ୍ଚତା ସରି ଭୂମିର ଦୈର୍ଘ୍ୟ ମଧ୍ୟ ନିର୍ଣ୍ଣୟ କରିବା, କାହିଁକି ନା ଏଠି 2 ସେଣ୍ଟିମିଟର କମ୍ କହିଛି। ଏଇଟା ଗୋଟେ ତ୍ରିଭୁଜ, ଏଇ ତ୍ରିଭୁଜ ସମଦ୍ୱିବାହୁ ତ୍ରିଭୁଜ, ଏଇଟା ହେଲା ଏ, ଏଟା ବି, ଏଟା ସି। ତାହେଲେ ଆମର କ'ଣ କହିଛି? ଉଚ୍ଚତା କେତେ କହିଛି, ମାନେ ଏଇଟା ହେଇଗଲା 12 ସେଣ୍ଟିମିଟର। ତାପରେ ଏଇ ଯୋଉ ଆମର ବାହୁର ଦୈର୍ଘ୍ୟ ମାନେ ଏଇଟା ଉଚ୍ଚତା ଠାରୁ 12 ସେଣ୍ଟିମିଟର, 12 ସେଣ୍ଟିମିଟର ଠାରୁ 2 କମ୍ ମାନେ କେତେ? ଏଇଟା 10 ସେଣ୍ଟିମିଟର। ହେଲେ ଆମେ ଏ ବି ଆଉ ଏସି ବାହାର କରିବା, କିନ୍ତୁ ଏଇ 10 ସେଣ୍ଟିମିଟର ବି ଆମେ ସେମିତି କରିକି ଲେଖିଦେଲେ ହେବନି, ଆକୁ ବାହାର କରିବାକୁ ପଡ଼ିବ। ତାହେଲେ ଆମେ ଏଠାରେ ଲେଖିବା ଏ ଡି ସମାନ 12 ସେଣ୍ଟିମିଟର, ମାନେ ଉଚ୍ଚତା ହେଲା 12 ସେଣ୍ଟିମିଟର। ତାପରେ ବି ସି, ଏଇଟା ତ ଡି, ବି ସି କେତେ? ବି ସି ମାନେ ଭୂମିର ଦୈର୍ଘ୍ୟ କେତେ? ଏ ଡି ମାଇନସ୍ 2, ଏ ଡି ଠାରୁ 2 ସେଣ୍ଟିମିଟର କମ୍, ଏ ଡି ମାଇନସ୍ 2 ମାନେ ହେଇଗଲା ଏ ଡି କେତେ? 12 ସେଣ୍ଟିମିଟର ମାଇନସ୍ 2 ସେଣ୍ଟିମିଟର ସମାନ 10 ସେଣ୍ଟିମିଟର, ମାନେ ଏ ବି ସି କେତେ? 10 ସେଣ୍ଟିମିଟର। ଅତଏବ ବି ଡି ସମାନ 1 ବିଭକ୍ତକ 2 ର ବି ସି, ବି ସି ର ଅଧା ନା ବି ଡିଟା, ତାହେଲେ 1 ବିଭକ୍ତକ 2 ଗୁଣନ ବି ସି ଟୋଟାଲ କେତେ ବାହାରିଲା? 10 ସେଣ୍ଟିମିଟର। ତାହେଲେ ଏଇଟା ହେଇଗଲା 10 ଏକେ 10 ବିଭକ୍ତକ 2 ସେଣ୍ଟିମିଟର ସମାନ 2 ପଞ୍ଚା 10 ମାନେ 5 ସେଣ୍ଟିମିଟର। ବି ଡି ହେଲା 5 ସେଣ୍ଟିମିଟର। ତାହେଲେ ଭୂମିର ଅଧା ଆଉ ଗୋଟେ ବାହୁର ଦୈର୍ଘ୍ୟର ଅଧା ତ ସମାନ, ତାହେଲେ ଅତଏବ ଏ ବି ସମାନ ବି ଡି ର ସ୍କୋୟାର ଯୋଗ ଏ ଡି ର ସ୍କୋୟାର ର ରୁଟ୍ ସମାନ ଏ ବି ଡି ସ୍କୋୟାର କେତେ ବାହାରିଲା? 5 ର ସ୍କୋୟାର ଯୋଗ ଏ ଡି କେତେ ଥିଲା? 12, 12 ର ସ୍କୋୟାର ସେଣ୍ଟିମିଟର ର ରୁଟ୍। ତାହେଲେ 5 ର ସ୍କୋୟାର ହେଇଗଲା 25 ଆଉ 12 ର ସ୍କୋୟାର ହେଇଗଲା 144 ସେଣ୍ଟିମିଟର ରୁଟ୍। 4 5 9 4 5 6 1 1 ର ରୁଟ୍ ସେଣ୍ଟିମିଟର। 169 କାହାର? 13 ର ରୁଟ୍ ଉଠିଗଲେ ହେଇଗଲା 13 ସେଣ୍ଟିମିଟର। ଅତଏବ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 13 ସେଣ୍ଟିମିଟର। 2 ନମ୍ବର, ଏ ବି ସି ସମକୋଣୀ ତ୍ରିଭୁଜରେ କୋଣ ବି 90 ଡିଗ୍ରୀ ଓ ଏ ବି ସମାନ ବି ସି, ମାନେ ଏଟା କ'ଣ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କଥା କୁହାଯାଇଛି ଏଠାରେ। ତାହେଲେ ଆଇ ହେଲା ଏ ବି ସମାନ 8 ସେଣ୍ଟିମିଟର ଆଉ କର୍ଣ୍ଣ ଏ ସି ରେଖାଖଣ୍ଡର ଦୈର୍ଘ୍ୟ ନିର୍ଣ୍ଣୟ କର। ଏ ସି ରେଖାଖଣ୍ଡର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। ତାହେଲେ ଏଇଟା ହେଇଗଲା ଗୋଟେ ସମକୋଣୀ ତ୍ରିଭୁଜ, ସରି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏଟା ଏ, ଏଇଟା ବି ଆଉ ଏଇଟା ସି। ତାହେଲେ ଏଠାରେ କ'ଣ କହିଛି? ଏ ବି ହେଲା କେତେ? 8 ସେଣ୍ଟିମିଟର, ବା ଏଇଟା ସମକୋଣୀ ମାନେ ଏଇ କୋଣଟା କେତେ? ବି କୋଣଟା 90 ଡିଗ୍ରୀ। ହେଲେ ଆମକୁ କ'ଣ କହିଛି? ଏ ସି ମାନେ ଏଇଟା କେତେ? ଏଚ୍, ଏଇଟା ଏଚ୍ ହେବ ନା, ଏଇଟା ପି, ଏଇଟା ବି ଆଉ ଏଇଟା ଏଚ୍, ମାନେ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର, ମାନେ ଏଇ ଏ ସି ଆମେ ନିର୍ଣ୍ଣୟ କରିବା। ତାହେଲେ ଆମେ ଏଠାରେ ଲେଖିକି କରିବା ଏ ବି ସମାନ 8 ସେଣ୍ଟିମିଟର। ଏ ସି ର କର୍ଣ୍ଣର ସୂତ୍ର କ'ଣ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ କୋଣର କର୍ଣ୍ଣର ସୂତ୍ର କ'ଣ? ଏ ସି ସମାନ ବା କର୍ଣ୍ଣ ଏ ସି ସମାନ AB ଗୁଣନ √2, AB ଗୁଣନ √2 ସମାନ 8 ଗୁଣନ √2 ମିଟର। ଅତଏବ କ'ଣ ବାହାରିଲା? 8 ଗୁଣନ √2 ସେଣ୍ଟିମିଟର। ଏଇଟା ହେଲା ଉତ୍ତର। ତାପରେ ଡବଲ I, AB ସମାନ 7 ସେଣ୍ଟିମିଟର ହେଲେ AC ରେଖାଖଣ୍ଡର ଦୈର୍ଘ୍ୟ ନିର୍ଣ୍ଣୟ କର। AB ଗୁଣନ √2 ସେଣ୍ଟିମିଟର ସମାନ 7 ଗୁଣନ √2 ସେଣ୍ଟିମିଟର। AB ହେଲା 7 ସେଣ୍ଟିମିଟର ଆମେ ଲେଖିଥିଲେ ଆଗରୁ, ତାପରେ 7 ଗୁଣନ √2 ହେଲେ 7 √2 ସେଣ୍ଟି। ଟ୍ରିପଲ I, Karna AC ରେଖାଖଣ୍ଡର ଦୈର୍ଘ୍ୟ 40 ସେଣ୍ଟିମିଟର ହେଲେ BC ରେଖାଖଣ୍ଡର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଆମେ ଏଠି ଲେଖିବା BC ରେଖାଖଣ୍ଡର ଆମେ ଦୈର୍ଘ୍ୟ ନିର୍ଣ୍ଣୟ କରିବା। AC ରେଖାଖଣ୍ଡର ଦୈର୍ଘ୍ୟ କେତେ? AC ରେଖାଖଣ୍ଡର ଦୈର୍ଘ୍ୟ ସମାନ 40 ସେଣ୍ଟିମିଟର ହେଲେ BC ରେଖାଖଣ୍ଡର ଦୈର୍ଘ୍ୟ ନିର୍ଣ୍ଣୟ କରିବା। AC ହେଲେ BC ଆମେ ନିର୍ଣ୍ଣୟ କରିବା। BC ସମାନ କ'ଣ? ଏଇଟା ଓଲଟା ହେଇଯାଏ, ହରଣ ହେଇଯାଏ। AC ବିଭକ୍ତକ √2 ସମାନ AC କେତେ? 40, 40 ବାଇ √2 ସେଣ୍ଟିମିଟର ବା ଏଟା କେତେ ହେଇଗଲା? 2 ଦୁଣେ 4, 2 0, ମାନେ 20 √2 ସେଣ୍ଟିମିଟର ହେଲା ଉତ୍ତର। ତାପରେ IV, Karna AC ରେଖାଖଣ୍ଡର ଦୈର୍ଘ୍ୟ 25 ସେଣ୍ଟିମିଟର ହେଲେ AB ରେଖାଖଣ୍ଡର ଦୈର୍ଘ୍ୟ ନିର୍ଣ୍ଣୟ କର। AC ରେଖାଖଣ୍ଡର ଦୈର୍ଘ୍ୟ କେତେ? AC ରେଖାଖଣ୍ଡର ଦୈର୍ଘ୍ୟ 25 ସେଣ୍ଟିମିଟର ହେଲେ AB ରେଖାଖଣ୍ଡ AB ସମାନ AC by √2। AC ହେଲା 25 by √2, 25 by √2 centimetre। ତାହେଲେ ଏଇଟା ହେଇଗଲା 25 √2 by √2 by 2 centimetre ଉତ୍ତର। 3 ନମ୍ବର I, ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର ହେଲେ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ଏ ବର୍ଗଚିତ୍ରର କ'ଣ ବାହୁର ଦୈର୍ଘ୍ୟ ହେଲା, ବାହୁର ଦୈର୍ଘ୍ୟ ସମାନ 7 ସେଣ୍ଟିମିଟର ହେଲେ ଆମେ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ସମାନ, ତାର ସୂତ୍ର କ'ଣ? ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଗୁଣନ √2। କର୍ଣ୍ଣର ଦୈର୍ଘ୍ୟର ସୂତ୍ର ହେଲା ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଗୁଣନ √2। ତାହେଲେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ? ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର, 7 ସେଣ୍ଟିମିଟର ଗୁଣନ √2 ସମାନ 7 √2 ସେଣ୍ଟିମିଟର ହେଲା ଉତ୍ତର। ଡବଲ I, ଗୋଟିଏ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ 18 ସେଣ୍ଟିମିଟର ହେଲେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ସମାନ 18 ସେଣ୍ଟିମିଟର ହେଲେ ଆମେ କାହାର ଦୈର୍ଘ୍ୟ ବାହାର କରିବା? ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ସମାନ, ତାର ସୂତ୍ର କ'ଣ? କର୍ଣ୍ଣର ଦୈର୍ଘ୍ୟ ବାଏ 2, √2 ବାଏ √2। ତାହେଲେ କର୍ଣ୍ଣର ଦୈର୍ଘ୍ୟ କେତେ? 18, 18 ସେଣ୍ଟିମିଟର ବାଏ √2। 18 ମାନେ କେତେ ହେଇଗଲା ଏଟା? 9 √2 ସେଣ୍ଟିମିଟର ଉତ୍ତର। ଟ୍ରିପଲ I, ଗୋଟିଏ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ 22 √2 ସେଣ୍ଟିମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ପରିସୀମା ନିର୍ଣ୍ଣୟ କରିବା ପରିସୀମାର ସୂତ୍ର ପକେଇକି। ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ସମାନ 22 √2 ସେଣ୍ଟିମିଟର ହେଲେ କ'ଣ ବାହାର କରିବା? ପରିସୀମା। ପ୍ରଥମେ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ବାହାର କରିଦେବା। ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ସମାନ କର୍ଣ୍ଣର ଦୈର୍ଘ୍ୟ ବିଭକ୍ତକ √2। ତାହେଲେ କର୍ଣ୍ଣର ଦୈର୍ଘ୍ୟ କେତେ? 22 √2 ବିଭକ୍ତକ √2 ସେଣ୍ଟିମିଟର। √2 √2 ହେଇଗଲା କ୍ୟାନସେଲ, ରହିଲା କେତେ? 22 ସେଣ୍ଟିମିଟର। ଏଇଟା କେତେ ବାହାରିଲା? ବାହୁର ଦୈର୍ଘ୍ୟଟା ବାହାରିଲା। ଏବେ ବାହାର କରିବା ବର୍ଗଚିତ୍ରର ପରିସୀମା। ବର୍ଗଚିତ୍ରର ପରିସୀମା ସମାନ କ'ଣ? ସୂତ୍ର କ'ଣ? 4 ଗୁଣନ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ତାହେଲେ ଗୋଟିଏ ବାହୁର ଯଦି 22 ବାହାରିଲା, ପ୍ରତ୍ୟେକ ବାହୁ ବି 22 22 ହେଇଥିବ। ବର୍ଗଚିତ୍ରର ସବୁ ବାହୁ ତ ସମାନ, ମାନେ 4 ଇଣ୍ଟୁ 22 ସେଣ୍ଟିମିଟର ସମାନ କେତେ? 44, ସରି, 4 ଦୁଣେ 8, 4 ଦୁଣେ 8, 88 ସେଣ୍ଟିମିଟର। ଉତ୍ତର। ଆଇଭି, ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 2 ସେଣ୍ଟିମିଟର ବଢ଼ିଗଲେ କର୍ଣ୍ଣ କେତେ ସେଣ୍ଟିମିଟର ବଢ଼ିବ? ତାହେଲେ ଆମେ ତ ଜାଣିନୁ କେତେ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 2 ସେଣ୍ଟିମିଟର ବଢ଼ିଗଲେ କହିଛି, ହେଲେ ଆମେ ମନେକର ନେବା। ମନେକର ବର୍ଗଚିତ୍ରର ବାହୁର ଦୈର୍ଘ୍ୟ x centimetre, ତାପରେ ଏହାର କର୍ଣ୍ଣର ଦୈର୍ଘ୍ୟ x √2, ମାନେ 2 ସେଣ୍ଟିମିଟର ବଢ଼ିଗଲେ x √2 centimetre. ତାପରେ ଏହାର ବାହୁର ଦୈର୍ଘ୍ୟ 2 ସେଣ୍ଟିମିଟର ବଢ଼ିଗଲେ ହେବ x plus √2 centimetre. Corner ଦୈର୍ଘ୍ୟ x √2 centimetre ହେବ। ତାପରେ ବାହୁର ଦୈର୍ଘ୍ୟ x plus 2 centimetre, ଏହାର କର୍ଣ୍ଣର ଦୈର୍ଘ୍ୟ ହେବ x plus √2 into x plus 2 ର whole square into √2 centimetre. ଅତଏବ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ କ'ଣ ହେବ? ବଢ଼ିଯିବ। କର୍ଣ୍ଣର ଦୈର୍ଘ୍ୟ ବଢ଼ିଯିବ, ହେଇଗଲା x plus 2 ର whole into √2 minus x √2 centimetre ସମାନ x √2 plus 2 √2 minus x √2 centimetre. ତାହେଲେ plus x √2 minus x √2 cancel, ରହିଲା କେତେ? 2 √2 ସେଣ୍ଟିମିଟର। ଅତଏବ କର୍ଣ୍ଣର ଦୈର୍ଘ୍ୟ 2 √2 ସେଣ୍ଟିମିଟର ବଢ଼ିବ।